ଜୟ ଜଗନ୍ନାଥ। ସିଂହ ବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମାଆଙ୍କ ସମ୍ବନ୍ଧରେ ସୁନ୍ଦର ଲେଖାଟିଏ। ମା ହେଉଛନ୍ତି ତ୍ୟାଗ ଓ ମମତାର ଅବିରାମ ଗୀତ। ମା ଏକ ଶବ୍ଦ ଯାହାର ଅର୍ଥ ସମୁଦ୍ରର ଗଭୀରତା ଭଳି ଅସୀମ। ମା ହେଉଛନ୍ତି ସେହି ପବିତ୍ର ସ୍ନିଗ୍ଧ ସ୍ପର୍ଶ, ଯେଉଁଥିରେ ଜୀବନର ପ୍ରଥମ ହସ ଫୁଟି ଉଠେ। ସେ ହେଉଛନ୍ତି ଆଶୀର୍ବାଦର ନୀରବ ପ୍ରତିଧ୍ୱନି, ଯାହା ଅଦୃଶ୍ୟ ଭାବେ ସନ୍ତାନଙ୍କ ଜୀବନକୁ ନିୟନ୍ତ୍ରଣ କରେ, ଦିଗ୍ଦର୍ଶନ ଦିଏ ଏବଂ ସୁରକ୍ଷିତ ରଖେ। ମାଙ୍କ ତ୍ୟାଗ ହେଉଛି ନୀରବ, କିନ୍ତୁ ଶବ୍ଦରୁ ଶକ୍ତିଶାଳୀ। ସେ ନିଜ ଆଶା, ନିଜ ଇଚ୍ଛା, ନିଜ ସଖାକୁ ତ୍ୟାଗ କରି ସନ୍ତାନଙ୍କ ହସରେ ସ୍ୱର୍ଗ ଖୋଜିଥାନ୍ତି। ତାଙ୍କ ଜୀବନ ହେଉଛି ଏକ ଅନୁପମ ସାଧନା, ଯାହା ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ। ମା ହେଉଛନ୍ତି ସଜୀବ ତ୍ୟାଗମୟୀ ପ୍ରତିବିମ୍ବ, ଯେଉଁଠି ମମତା ହେଉଛି ତାଙ୍କ ଅର୍ପଣର ସାଧନ। ମମତା ମାଙ୍କ ହୃଦୟର ସର୍ବୋତ୍କୃଷ୍ଟ ଧନ। ସେହି ମମତାରେ ଅଛି ଅସୀମ ଧୈର୍ଯ୍ୟ, ସହନଶୀଳତା ଏବଂ ଅପାର ଭଲ ପାଇବା। ଯେପରି ଚନ୍ଦ୍ର ଅନ୍ଧକାର ରାତିକୁ ଆଲୋକ ଦିଏ, ସେହିପରି ମା ଜୀବନର କଠିନ ପଥକୁ ମମତାର ଆଲୋକରେ ଆଲୋକିତ କରିଥାନ୍ତି। ମାଙ୍କ ପଣତକାନି ହେଉଛି ପୃଥିବୀର ସବୁଠାରୁ ନିରାପଦ ଆଶ୍ରୟସ୍ଥଳୀ। ସେହିଠାରେ ଅଛି ଶିଶୁର ଶାନ୍ତି, ଯୁବକର ଆତ୍ମବଳ ଓ ବୃଦ୍ଧର ଶାନ୍ତ ସ୍ମୃତି। ମାଙ୍କ ସ୍ନେହ ଏକ ପ୍ରାର୍ଥନା, ଯାହା ସମସ୍ତଙ୍କ ଦୁଃଖକୁ ଆଲିଙ୍ଗନ କରି ତାହାକୁ ଶାନ୍ତିରେ ପରିଣତ କରେ। ମା କେବେ କାହାଠାରୁ ପୁନଃଫଳ ଚାହାନ୍ତି ନାହିଁ। ତାଙ୍କ ଆଶୀର୍ବାଦ ହେଉଛି ନୀରବ କିନ୍ତୁ ସର୍ବଶକ୍ତିଶାଳୀ ଶକ୍ତି, ଯାହା ଆମକୁ ଗଢ଼େ, ସମ୍ଭାଳେ ଓ ଜୀବନକୁ ଅର୍ଥ ଦିଏ। ମା ସେ ହେଉଛନ୍ତି ଆଦିଗୀତ, ଯାହାର ରାଗ ମନୁଷ୍ୟତାର ଆଧାର। ସେ ହେଉଛନ୍ତି ସମୟର ସୀମାକୁ ଅତିକ୍ରମ କରିଥିବା ଅନନ୍ତ ଅନୁଭୂତି। ମାଙ୍କ ମମତାରେ ଅଛି ଦେବୀତ୍ୱ ଏବଂ ତାଙ୍କ ତ୍ୟାଗରେ ଅଛି ପୃଥିବୀର ଅସଲି ସୌନ୍ଦର୍ଯ୍ୟ। Thank you, ଧନ୍ୟବାଦ।